ମୁନଲାଇଟ କ୍ଲବ ତରଫରୁ ଇଫତାର ପାର୍ଟି ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତର ପାଇକକୁଳ ରାଜା ମସଜିଦଠାରେ ମୁନଲାଇଟ କ୍ଲବ ତରଫରୁ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଏହି ଇଫତାର ପାର୍ଟିରେ କ୍ଲବର ମ୍ୟାନେଜର ଆଜକାର ଅଲିଙ୍କ ନେତୃତ୍ୱରେ ଇଫତାର ପାର୍ଟି ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରଘୁନାଥପୁର ବ୍ଲକର ଜଗନ୍ନାଥପୁର ପଞ୍ଚାୟତ ସମିତି ସଭ୍ୟ ମେହବୁବ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠିତ ଏହି ଇଫତାର ପାର୍ଟିରେ ଆସିଫ ବଦରୁଦ୍ଦୋଜା, ଆସ୍କର ଅଲି, ଖଲିଲ ଜାକିର, ବଣ୍ଟି, ସଲିମ, ଆର୍ଜଉ, ମୁଜବି, ରେହାନ, ଇମ୍ତିଆଜ ପ୍ରମୁଖ ଯୋଗ ଦେଇଥିଲେ।
ପାଇକକୁଳ, ପୂର୍ବତନ କ୍ୟାପ୍ଟେନ୍ ମୁନଲାଇଟ୍ ଟିମ୍ର। ପ୍ରତିବର୍ଷ ମୁନଲାଇଟ୍ କ୍ଲବ ତରଫରୁ ଆୟୋଜନ କରାଯାଏ। ନିହାତି 4-5 ହଜାର ଲୋକଙ୍କ ଆୟୋଜନ କରିକି ଆମର ଗୋଟେ ଏଠି ପ୍ରତିବର୍ଷ ଆମେ ଇଫତାର ପାର୍ଟି ରଖୁ। ଆମର ଯେଉଁ ମୁନଲାଇଟ୍ କ୍ଲବ ଅଛି, ସେ ଗୋଟେ ମାନେ ବହୁତ ନାମୀ ଦାମୀ କ୍ଲବ ଅଛି। ଆଜିକୁ 30 ବର୍ଷ ହେଲା ରେଜିଷ୍ଟ୍ରେସନ୍ ହେଇଛି ସେ କ୍ଲବଟା। ଆମର ପୂର୍ବତନ ସଦସ୍ୟ କିଛି ବାହାରେ ରହୁଥିଲେ, ସେମାନେ ବି ଆସିଛନ୍ତି, ତ ସେ ବି ଏଥିରେ ଅଂଶଗ୍ରହଣ କରିଛନ୍ତି। ଆମେ ତାଙ୍କୁ ନେଇକି ଏ ଆୟୋଜନଟା କରିଛୁ। ଆଉ ଆମର ଏ କ୍ଲବଟା ଯିଏ ଅଛି, ଆମର ପାଞ୍ଚଟା ଛଅଟା ୱାର୍ଡ଼କୁ ନେଇକି ଗୋଟେ କନେକ୍ଟିଂ ଅଛି ଏ କ୍ଲବଟା, ବୁଝିଲେ? ଶୁଣନ୍ତୁ ଭାଇ, ଆକ୍ଚୁଆଲି ଏ ମହାମାରୀ ଯୋଗୁଁ ସମସ୍ତେ ଦୁଃଖିତ, ସମସ୍ତଙ୍କର ପରିସ୍ଥିତି ଶୋଚନୀୟ। କିନ୍ତୁ ଆମେ ଏ ମୁନଲାଇଟ୍ କ୍ଲବ ତରଫରୁ ସବୁବେଳେ ସୋସିଆଲ ୱାର୍କ କରିଛୁ ଆଉ ଆମର ପ୍ରୋଗ୍ରାମ ବି, କଲଚର ପ୍ରୋଗ୍ରାମ ବି କରିଛୁ। ୟା ଦେହରେ ସବୁ ବର୍ଷ ତାର କିଛି କିଛି ନା କିଛି ଆୟୋଜନ କରୁଛୁ। ୟା ପୂର୍ବରୁ ଯେଉଁଟା ମହାମାରୀ ଯେ ହେଇଥିଲା, ଆମର ମୁନଲାଇଟ୍ କ୍ଲବ ତରଫରୁ ଆମେ ତା ଦେହରେ ରିଲିଫ ବଣ୍ଟନ ବି କରିଛୁ। ଯେଉଁମାନେ ଆମର ମୁନଲାଇଟ୍ କ୍ଲବର ଦ୍ୱାରସ୍ଥ ହେଉଛନ୍ତି, ତାଙ୍କ ପାଇଁ କିଛି ନା କିଛି ଆମେ ସହଯୋଗ କରୁଛୁ ନିଶ୍ଚିତ। ଆମର ଯେଉଁ ମହାମାରୀ ବେଳେ ଆମର କ୍ଲବରେ ସ୍ୱତନ୍ତ୍ର ଆମେ ଦୁଇଟା ଅକ୍ସିଜେନ୍ ରଖିଥିଲୁ। ଯେଉଁଠି ଯାହା ଜରୁରତ ଦରକାର ପଡ଼ୁଥିଲା, ତାଙ୍କୁ ଅକ୍ସିଜେନ୍ ସହାୟତା ବି କରୁଥିଲୁ, ତାଙ୍କୁ ଆମ୍ବୁଲାନ୍ସ ସହାୟତା ବି କରୁଥିଲୁ। ବରଂ ଆମର ୟା ଉପରେ, ବ୍ରିଜ୍ ଉପରେ ଗୋଟେ ଆମର ଟୁଙ୍ଗି ବସେଇକି ତାଙ୍କର କେଉଁମାନେ ଆସୁଥିଲେ, କୋଭିଡ଼ର ସାର୍ଟିଫିକେଟ୍ ଅଛି ନ ଅଛି, ତାକୁ ଇଏ କରିକି ଗାଇଡ଼ଲାଇନ୍ ଫଲୋ କରିକି ସବୁ ତାଙ୍କର ସମସ୍ୟାର ସମାଧାନ କରୁଥିଲୁ।
ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଏକ୍ସ PS member. ଆଉ ମୋତେ ଏଠି ଆଜି ଇନଭାଇଟ୍ କରାଯାଇଛି ଖ୍ରୀଷ୍ଟାନନ୍ଦପୁର ଆପଣଙ୍କର ମୁନଲାଇଟ୍ କ୍ଲବ, ପାଇକାକୁଲ ମୁନଲାଇଟ୍ କ୍ଲବ ତରଫରୁ ଯେଉଁ ଆଜି ଇଫତାର ପାର୍ଟିର ଯେଉଁ ଆୟୋଜନଟା କରାଯାଇଛି, ଆଉ ଏଠି ବହୁତ ଖୁସି ଲାଗିଲା। ଏମାନେ ଯେତେ କ୍ଲବର ମେମ୍ବର ସଦସ୍ୟ ଅଛନ୍ତି, ନୂଆ ଆଉ ପୁରୁଣା ମାନେ ମିଶିକି ଏଠି ଇଫତାର ପାର୍ଟି କରିଛନ୍ତି। ଆଉ ଏଠି ବହୁତ ଖୁସି ଲାଗିଲା। ବହୁତ ବିପୁଳ ସଂଖ୍ୟାରେ ଏଠି ଭାଇମାନେ, ମୁରବୀମାନେ ସବୁ ଯୋଗ ଦେଇଥିଲେ ଆଉ ବହୁତ ଖୁସି ଲାଗିଲା। ଯେହେତୁ ମୁଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ସେମାନେ ଆଜି ଇଫତାର ପାର୍ଟି ଗୋଟେ ଦେଇଛନ୍ତି, ଏଥିପାଇଁ ଆମେମାନେ ବହୁତ ଖୁସି। ଏଇଟା ମାନ୍ୟଟି ତରଫରୁ ଏଇଟା ହେଇଛି। ଏଠି ବହୁତ ଲୋକ, ବହୁତ ସଂଖ୍ୟାର ଲୋକ ସବୁ ଏଠି ଆସି ଉପସ୍ଥିତ ଥିଲେ। ନାମ ତ ଅଜଗର ଅଲିଙ୍କ ନେତୃତ୍ୱରେ ଆଉ ତାଙ୍କର କ୍ଲବର ଯେତେ ଭାଇମାନେ ଅଛନ୍ତି, ତାଙ୍କ ନେତୃତ୍ୱରେ ଏଠି ଯେଉଁ ଟାଇପ୍ର ଆଜି ଆୟୋଜନ ହେଇଛି, ସେଥିପାଇଁ ଆମେ ତାଙ୍କୁ ଆଗେ ଧନ୍ୟବାଦ ଜଣାଉଛୁ। ଏ ଖ୍ରୀଷ୍ଟାନନ୍ଦପୁର ବାସୀମାନେ ଆଉ ମୁନ୍ ଲାଇଟ୍ କ୍ଲବର, ମୁନ୍ ଲାଇଟ୍ର ଯେଉଁ ଭାଇମାନେ ଅଛନ୍ତି, ଏମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଏତିକି କହି ମୁଁ ରହିଲି।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।